ନମସ୍କାର, ଜୟ ଜଗନ୍ନାଥ। Very good afternoon to all of you guys. This is Educator Avinash Pradhan and I welcome you all to this session, very important session for all of you guys. ଯେଉଁମାନେ OSSC CGL exam ଦେବାକୁ ଯାଉଛନ୍ତି, ଯେଉଁମାନଙ୍କର ଆଜି 2ଟାରୁ ସିଫ୍ଟ ଅଛି, ଯେଉଁମାନଙ୍କର କାଲି ପହରଦିନ କରି 20 ତାରିଖ ଯାଇ ଯେଉଁମାନଙ୍କର ଏକ୍ଜାମ୍ ଅଛି, ସେମାନଙ୍କ ପାଇଁ ଏଇ ଆନାଲିସିସ୍ଟା ବହୁତ ବହୁତ ହେଲ୍ପଫୁଲ୍ ହେବ ଗାଇସ୍। ସୋ ଫର୍ଷ୍ଟ ସିଫ୍ଟର ଆନାଲିସିସ୍ ଏଇଠି ମୁଁ ତୁମମାନଙ୍କ ସହିତ ଡିଟେଲରେ ଡିସ୍କସ୍ କରିବାକୁ ଚାହିଁବି। ସୋ ଷ୍ଟାର୍ଟିଂ ୱିଥ୍ 11 ତାରିଖ ଆଜି ଫର୍ଷ୍ଟ ସିଫ୍ଟ ଥିଲା, ଯେଉଁଟା 9ଟାରୁ 12ଟା ଏକ୍ଜାମ୍ ସରିଲା। ଏକ୍ଜାମ୍ ସରିଲା ପରେ ମୁଁ ଆବାଉଟ୍ 20 to 25 student ସହିତ କଥା ହେଲି ଆଉ ପିଲାମାନଙ୍କର ଯେଉଁ ଭ୍ୟୁ ନେଲି ଆଉ କେମିତିଆ କ୍ୱେଶ୍ଚନ୍ ଆସିଥିଲା, କ'ଣ କ'ଣ କ୍ୱେଶ୍ଚନ୍ ଆସିଥିଲା, ଚାଲ ସେଗୁଡ଼ା ଟିକେ ଡିଟେଲରେ ଡିସ୍କସ୍ କରିବା, right? So let me share the screen. ମୁଁ ତୁମମାନଙ୍କ ସହିତ ଡିସ୍କସ୍ କରିବାକୁ ଚାହିଁବି କେଉଁଟା କ୍ୱେଶ୍ଚନ୍ କେତେ ଆସିଥିଲା, ସିଲାବସ୍ ବାହାରୁ କିଛି ଆସିଥିଲା କି ନାହିଁ, ଭୁଲ କ୍ୱେଶ୍ଚନ୍ କ'ଣ ଆସିଥିଲା କି ନାହିଁ, କେତେ ଆଟେମ୍ପ୍ଟ ହେଇପାରିବ, ସେଫ୍ ସ୍କୋର, ସବୁ କିଛି ଆମେ ଏଇଠି ଡିସ୍କସ୍ କରିବା, ରାଇଟ୍? ସୋ ମୁଁ ଭିଡ଼ିଓଟାକୁ ଅଫ୍ କରିଦେଉଛି। ୟେସ୍, ସୋ ଷ୍ଟାର୍ଟିଂ ୱିଥ୍ 200 କ୍ୱେଶ୍ଚନ୍ ବାଲା ପେପର୍ ଥିଲା। 200 କ୍ୱେଶ୍ଚନ୍କୁ 3 ଘଣ୍ଟା ଟାଇମ୍ ଥିଲା, ତୁମମାନେ ସମସ୍ତେ ଜାଣିଛ ଏଇଟା। ଆଉ 3 ଘଣ୍ଟା ଟାଇମ୍ ପିଲାଙ୍କୁ ଯେଉଁ ଟାଇମିଂ ମୁଁ ପଚାରିଲି ଟାଇମିଂ ମ୍ୟାନେଜମେଣ୍ଟ ଉପରେ, ଫର୍ଷ୍ଟ ତାଙ୍କର ଭ୍ୟୁ ଏଇଟା ଆସିଲା କି ସାର୍, 2.5 hours maximum, 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ଭିତରେ ପିଲା ସାରି ଦେଉଛନ୍ତି ପେପର, ଯେତିକି ତୁମକୁ ଆସୁଛି କରିପାରୁଛ। ଆଉ 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ମାନେ ଆରାମସେ ବସିକିରି କରିପାରୁଛ। ସୋ ଟାଇମ୍ ପାଇଁ ବିଲକୁଲ ବି ଟେନସନ୍ ନେବାର ନାହିଁ, ତୁମମାନେ ଆରାମସେ ବସିକି ସବୁ କ୍ୱେଶ୍ଚନକୁ ପଢ଼ି ପଢ଼ିକିରି ଆନ୍ସର କରିବ, ବହୁତ ବଢ଼ିଆ ରହିବ, ରାଇଟ୍? ତ ଟାଇମ୍ ମ୍ୟାନେଜମେଣ୍ଟରେ କିଛି ବି ଅସୁବିଧା ନାହିଁ। ଷ୍ଟାର୍ଟିଂ ୱିଥ୍ ମୁଁ ଯଦି ମ୍ୟାଥ୍ସରୁ ଷ୍ଟାର୍ଟ କରୁଛି, ଫର୍ଷ୍ଟ ଯେଉଁ ସେକ୍ସନଟା ଥିଲା ସେଟା ମ୍ୟାଥ୍ର ଥିଲା, 50 କ୍ୱେଶ୍ଚନ୍ ଥିଲା, ରାଇଟ୍? ତାପରେ ଏଇ 50 କ୍ୱେଶ୍ଚନ୍ ଭିତରେ କେମିତି କ'ଣ କ୍ୱେଶ୍ଚନ୍ ଆସୁଛି କହିଦେଉଛି ମୁଁ। ଓଭରଅଲ୍ ଯେମିତି ସିଲାବସ୍ ରଖିଛି ସେମିତି କ୍ୱେଶ୍ଚନ୍ ଆସିଛି। ଦୁଇଟା କ୍ୱେଶ୍ଚନ୍ ମେନ୍ସୁରେସନ୍ରୁ ଆସିଥିଲା। ମେନ୍ସୁରେସନ୍ରୁ କ୍ୱେଶ୍ଚନ୍ ମାନେ ପରସେଣ୍ଟେଜ ବେସ୍, ରାଇଟ୍? ତ ମେନ୍ସୁରେସନ୍ର ବେସିକ୍ ଫର୍ମୁଲା ଗୋଟେ ଆସିଥିଲା ତୁମର କ୍ୟୁବଏଡ୍ ଉପରେ, କ୍ୟୁବଏଡ୍ର ଭଲ୍ୟୁମ୍ ମାନେ ଏତିକି ଏତିକି ସାଇଡ୍ ଏତିକି ବଢ଼ୁଛି, ହାଇଟ୍ ଏତିକି ବଢ଼ୁଛି, ବ୍ରେଡ୍ଥ ଏତିକି ବଢ଼ୁଛି, ତା ଉପରେ ପଚାରିଥିଲା ଗୋଟେ, ଓକେ। ଆଉ ଗୋଟେ ମେନ୍ସୁରେସନ୍ର ପଚାରିଥିଲା ତୁମମାନଙ୍କୁ ଗୋଟେ ରେକ୍ଟାଙ୍ଗଲଟା, ରେକ୍ଟାଙ୍ଗୁଲାର ପ୍ଲଟ୍ଟା, ତାକୁ ଫେନ୍ସିଂ କରିବା ପାଇଁ ଫେନ୍ସିଂରେ ଯଦି ଏତିକି ପରସେଣ୍ଟ କମିଯାଉଛି ତାହେଲେ ଓଭରଅଲ୍ ଏରିଆ କେତେ କମିବ। ତ ବେସିକ୍ ତୁମମାନେ ଏରିଆ ଆଉ ଭଲ୍ୟୁମ୍ର ଫର୍ମୁଲା ଜାଣି ରଖିଥିବା ଦରକାର, ଏଇଟା ତୁମମାନଙ୍କୁ କାମରେ ଆସିବ। ଏ ଦୁଇଟା କ୍ୱେଶ୍ଚନ୍ ବାହାରୁ ଆସିଛି, ମାନେ କହିବାକୁ ଗଲେ ମେନ୍ସୁରେସନ୍ ତୁମର ନଥିଲା। Okay, starting with statistics. Statistics ପିଲେ ବିଲକୁଲ ବି ଟେନସନ୍ ନେବାର ନାହିଁ। ଷ୍ଟାଟିଷ୍ଟିକ୍ସରୁ କିଛି ହାଇଫାଇ କ୍ୱେଶ୍ଚନ୍ ପଚାରିନି, ମେଡ଼ିଆନ୍ ମୋଡ୍ ଇଣ୍ଡିଭିଜୁଆଲ କିଛି ପଚାରିନି। ମିନ୍ ମେଡ଼ିଆନ୍ ମୋଡ୍ ଯେଉଁ ଫର୍ମୁଲା ତୁମର 3 median minus 2 mean equals to mode ବାଲା ଗୋଟେ ମୋଡ୍ ପଚାରିଥିଲା ଆଉ ମେଡ଼ିଆନ୍ ଆଉ ମିନ୍ର ଭ୍ୟାଲ୍ୟୁ ଦେଇଦେଇଥିଲା, ତୁମମାନଙ୍କୁ ମୋଡ୍ ଫାଇଣ୍ଡ କରିବାର ଥିଲା। ଏଇଟା ଗୋଟେ କ୍ୱେଶ୍ଚନ୍ ଥିଲା ଷ୍ଟାଟିଷ୍ଟିକ୍ସରୁ। ଆଉ ନର୍ମାଲି ମିନ୍ ବାଲା କ୍ୱେଶ୍ଚନ୍ ଯେଉଁଟା ତୁମେ ଆଭରେଜରେ କରିପାରିବ, ମିନ୍ ବାଲା କ୍ୱେଶ୍ଚନ୍ ଦୁଇ ତିନିଟା ଥିଲା, ରାଇଟ୍? ଓକେ, ଷ୍ଟାଟିଷ୍ଟିକ୍ସ ଆଉ ଏଇଟା। ତାପରେ ପିଲେ ପ୍ରୋବାବିଲିଟି। ବହୁତ ଜଣଙ୍କୁ ପ୍ରୋବାବିଲିଟିରେ ପ୍ରୋବ୍ଲେମ୍ ହେଉଛି। ମୁଁ କହିଦେବାକୁ ଚାହିଁବି ପ୍ରୋବାବିଲିଟି ବେସିକ୍ ତୁମମାନେ ଯଦି ପ୍ରାକ୍ଟିସ୍ କରିଛ, ପ୍ରୋବାବିଲିଟିରୁ ଦୁଇରୁ ତିନିଟା କ୍ୱେଶ୍ଚନ୍ ଆସିଥିଲା, ବେସିକ୍ କ୍ୱେଶ୍ଚନ୍ ଆସିଥିଲା, କାର୍ଡ଼ ବଗେରା କିଛି ନାହିଁ, ଗୋଟେ ମେନ୍ ଓମେନ୍ର ସିଲେକ୍ସନ୍ ବାଲା ଗୋଟେ କ୍ୱେଶ୍ଚନ୍ ଆସିଥିଲା, ଓକେ। ଆଉ ଗୋଟେ ଏକ୍ଜାକ୍ଟଲି ମୋତେ ମନେ ପଡ଼ୁନି ସେ ପିଲାଟା କ'ଣ କହିଲା। ତ ଏଇଭଳିଆ କ୍ୱେଶ୍ଚନ୍ ତୁମର ପ୍ରୋବାବିଲିଟିର ଥିଲା, ରାଇଟ୍? ଟାଇମ୍ ଆଣ୍ଡ ୱାର୍କରୁ କ୍ୱେଶ୍ଚନ୍ ତିନିଟାରୁ ଚାରିଟା ପାଖାପାଖି ପଚାରିଛି। ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ, ଟ୍ରେନ୍ ବାଲା ବୋଟ୍ ବାଲା କ୍ୱେଶ୍ଚନ୍ ତିନିଟାରୁ ଚାରିଟା ପାଖାପାଖି ପଚାରିଥିଲା, ରାଇଟ୍? ତମର ପ୍ରଫିଟ୍ ଲସ୍ ଡିସକାଉଣ୍ଟରୁ କ୍ୱେଶ୍ଚନ୍ ପଚାରିଛି, ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ପଚାରିଥିଲା, ରାଇଟ୍? କମିଂ ଟୁ ପରସେଣ୍ଟେଜ, ପରସେଣ୍ଟେଜରୁ ତିନି ଚାରିଟା କ୍ୱେଶ୍ଚନ୍ ଥିଲା ତମର, ରାଇଟ୍? ସିମ୍ପ୍ଲିଫିକେସନ୍, ନର୍ମାଲ ଯେଉଁ କ୍ୟାଲକୁଲେସନ୍ ସିମ୍ପ୍ଲିଫିକେସନ୍, ତାର ଦୁଇଟା ପାଖାପାଖି କ୍ୱେଶ୍ଚନ୍ ଥିଲା, ଓକେ। ନେକ୍ସଟ ପିଲେ ଚାପ୍ଟର ତମମାନଙ୍କର, ହଁ, ପାର୍ଟନରସିପ୍ରୁ ଟିକେ ଅଧିକା କ୍ୱେଶ୍ଚନ୍, ପାର୍ଟନରସିପ୍ ଆଭରେଜ ମାନେ ଅଧିକା କ୍ୱେଶ୍ଚନ୍ ତମମାନେ ଏଇଟା ତିନି ଚାରିଟା କ୍ୱେଶ୍ଚନ୍ ପାର୍ଟନରସିପ୍ରୁ, ଆଭରେଜରୁ ଚାରି ପାଞ୍ଚଟା ପାଖାପାଖି କ୍ୱେଶ୍ଚନ୍ ଆଭରେଜରୁ। ତ କ୍ୱେଶ୍ଚନ୍ ଆଭରେଜ ଆଉ ପାର୍ଟନରସିପ୍ରୁ ଟିକେ ଅଧିକା ଆସିଥିଲା, ଓକେ। ରେସିଓ ବାଲା କ୍ୱେଶ୍ଚନ୍, ଫ୍ରାକ୍ସନ୍ ବାଲା ଯେଉଁ କ୍ୱେଶ୍ଚନ୍, ସେଟା ପୁରା ବେସିକ୍ ଲେଭେଲର କ୍ୱେଶ୍ଚନ୍ ଆସିଥିଲା, ଲାଇକ୍ ଏଇଟା ଏହାର କେତେ ହେବ, ତାର ରେସିଓ ବାହାର କର। ରେସିଓ ବାଲା କ୍ୱେଶ୍ଚନ୍ ତମର ତିନିଟା ପାଖାପାଖି ଆସିଥିଲା। ମିକ୍ସଚର କ୍ୱେଶ୍ଚନ୍ ତମର ତିନିଟାରୁ ଚାରିଟା କ୍ୱେଶ୍ଚନ୍ ଆସିଥିଲା, ବେସିକ୍ ବାଲା ହେଲା, ତିନିଟାରୁ ଚାରିଟା ବେସିକ୍ ବାଲା କ୍ୱେଶ୍ଚନ୍ ଆସିଥିଲା। ତ ଏମିତି କ୍ୱେଶ୍ଚନ୍। ରେଟ୍ ଆଣ୍ଡ ଟ୍ୟାକ୍ସେସ୍ର କ୍ୱେଶ୍ଚନ୍, ନର୍ମାଲି ତମର ଯେଉଁ ହୋଟେଲକୁ ଯାଇଛ ଏତିକି ପରସେଣ୍ଟ ଟ୍ୟାକ୍ସ ଲାଗିଲା, ତ ବେସିକ୍ ରେଟ୍ ଆଣ୍ଡ ଟ୍ୟାକ୍ସର କ୍ୱେଶ୍ଚନ୍ ଥିଲା, ହେଲା। ତ ମ୍ୟାଥର ତମର ଓଭରଅଲ୍ ଏମିତିଆ କ୍ୱେଶ୍ଚନ୍ ଥିଲା। ଆଉ ମୁଁ ଗୁଡ୍ ଆଟେମ୍ପ୍ଟ କହିବି, ଗୁଡ୍ ଆଟେମ୍ପ୍ଟ କହିଦେବି ମୁଁ। ଯେଉଁମାନେ 40+ ଆଟେମ୍ପ୍ଟ କରିଛନ୍ତି ବହୁତ ବଢ଼ିଆ ପିଲା, 45, 46, 50 ପର୍ଯ୍ୟନ୍ତ ବି ପିଲା କରିଛନ୍ତି, ତ ତୁମମାନେ ବି କରିପାରିବ ଆରାମସେ।
Next coming to reasoning guys, next ମୁଁ ରିଜନିଂର କହିବାକୁ ଚାହିଁବି। ରିଜନିଂର ଟିକେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଆସିଥିଲା ଏଥର। ଯେମିତି ମୁଁ ତୁମମାନଙ୍କୁ ପଢ଼ାଇଲା ବେଳେ କହିଥିଲି କି ତୁମମାନେ ଇନିକ୍ୱାଲିଟି ପଢ଼ିକି ଯାଅ, କହିଦେବାକୁ ଚାହିଁବି ଆଉଟ୍ ଅଫ୍ ସିଲାବସ୍, ମାନେ ଇନିକ୍ୱାଲିଟି ମେନସନ୍ ହେଇନି, ବଟ୍ ଇନିକ୍ୱାଲିଟିରୁ, ଇନିକ୍ୱାଲିଟି ମାନେ ବ୍ୟାଙ୍କିଂ ବାଲା ଯେଉଁ ଗ୍ରେଟର ଦେନ୍ ଲେସ୍ ଦେନ୍ ବାଲା, ଇନିକ୍ୱାଲିଟିରୁ ଚାରିଟା କ୍ୱେଶ୍ଚନ୍ ଆସିଥିଲା ପିଲେ, ଚାରିଟା କ୍ୱେଶ୍ଚନ୍ ସିଙ୍ଗଲ ଲାଇନର ବାଲା, ୱାନ୍ ଲାଇନର ବାଲା ଚାରିଟା କ୍ୱେଶ୍ଚନ୍ ଆସିଥିଲା ଇନିକ୍ୱାଲିଟି। ଓକେ, ସିଲୋଗିଜମରୁ ଚାରିଟା କ୍ୱେଶ୍ଚନ୍ ଆସିଥିଲା, basic question, sum all ଏଇଗୁଡ଼ା ଫ୍ୟୁ ଅଫ୍ ଫ୍ୟୁ ବାଲା ପଢ଼ିବା ଦରକାର ନାହିଁ, ଏଇଥିରୁ ଚାରିଟା କ୍ୱେଶ୍ଚନ୍ ଆସିଥିଲା। ଓକେ, ସିଲୋଗିଜମ ହେଇଗଲା। ଡେଟା ସଫିସିଏନ୍ସିରୁ ପିଲେ ପାଞ୍ଚଟା କ୍ୱେଶ୍ଚନ୍ ଆସିଥିଲା, ଆଉ ଡାଟା ସଫିସିଏନ୍ସି ଭିତରେ ସ୍ପିଡ୍ ବାଲା କ୍ୱେଶ୍ଚନ୍ ମାନେ ମ୍ୟାଥ୍ ବାଲା କ୍ୟାଲକୁଲେସନ୍ ବାଲା କ୍ୱେଶ୍ଚନ୍ ବି ପଚାରି ଦେଇଥିଲା, ଠିକ୍ ଅଛି। ନେକ୍ସଟ ପିଲେ ତୁମର ଆରେଞ୍ଜମେଣ୍ଟ, ସିଟିଂ ଆରେଞ୍ଜମେଣ୍ଟ ପଚାରିଥିଲା। ଆରେଞ୍ଜମେଣ୍ଟରେ ପିଲେ ଦୁଇଟା କ୍ୱେଶ୍ଚନ୍ ଆସିଥିଲା, ନଅଟା କ୍ୱେଶ୍ଚନ୍ ପୁରା। ତ ଆରେଞ୍ଜମେଣ୍ଟର ନଅଟା କ୍ୱେଶ୍ଚନ୍ ବଢ଼ିଆ ଥିଲା, ଗୋଟେ ଚାରିଟା ଥିଲା ସାଉଥ୍ ଫେସିଂ ବାଲା linear arrangement, south facing linear arrangement ବାଲା କ୍ୱେଶ୍ଚନ୍ ଥିଲା। ଆଉ ଗୋଟେ ତୁମର ପାଞ୍ଚଟା କ୍ୱେଶ୍ଚନ୍ ଥିଲା, ଛଅ ଜଣ six person facing inside circular ବାଲା, facing inside circular, very easy, ତୁମମାନେ ଏକାଥରକେ କରିପାରିବ ଆରାମସେ। ଅଧିକ କ୍ୱେଶ୍ଚନ୍ ତୁମମାନଙ୍କୁ ବ୍ଲଡ୍ ରିଲେସନରେ ଯେଉଁ ପଏଣ୍ଟିଂ ବାଲା କ୍ୱେଶ୍ଚନ୍ ଦେଖିବାକୁ ମିଳିଲା, ତ ପଏଣ୍ଟିଂ ବାଲା କ୍ୱେଶ୍ଚନ୍ ଟିକେ ପ୍ରାକ୍ଟିସ୍ କରିଥାଅ। ତିନିଟା ଚାରିଟା ତ ବ୍ଲଡ୍ ରିଲେସନରୁ କ୍ୱେଶ୍ଚନ୍ ଆସିଥିଲା। ଅର୍ଡର ରାଙ୍କିଙ୍ଗରୁ ଦୁଇଟା ପାଖେ କ୍ୱେଶ୍ଚନ୍ ଆସିଥିଲା, ଦୁଇଟାରୁ ତିନିଟା କ୍ୱେଶ୍ଚନ୍ ଅର୍ଡର ରାଙ୍କିଙ୍ଗରୁ ପଚାରିଥିଲା। ଓକେ, ଡିଷ୍ଟାନ୍ସ ଆଣ୍ଡ ଡାଇରେକ୍ସନରୁ କ୍ୱେଶ୍ଚନ୍ ପଚାରି ନାହିଁ। କୋଡ଼ିଂ ଡିକୋଡ଼ିଂ ବାଲା କ୍ୱେଶ୍ଚନ୍ ଥିଲା, କୋଡ଼ିଂ ଡିକୋଡ଼ିଂର ବଢ଼ିଆ କ୍ୱେଶ୍ଚନ୍ ଥିଲା ସବୁ। ନର୍ମାଲି ପାଞ୍ଚଟା ପାଖାପାଖି ଚାରି ପାଞ୍ଚଟା କ୍ୱେଶ୍ଚନ୍ ୟା ଉପରେ ଥିଲା। ଚାଇନିଜ୍ କୋଡ଼ିଂର ଗୋଟେ କ୍ୱେଶ୍ଚନ୍ ଥିଲା। ଓକେ, ହଁ, ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ପିଲେ ଷ୍ଟେଟମେଣ୍ଟ ଆଜମ୍ପସନ୍ ପଚାରିଛି, ଷ୍ଟେଟମେଣ୍ଟ କନକ୍ଲୁଜନ ବି ପଚାରିଛି। ତ ଷ୍ଟେଟମେଣ୍ଟ କନକ୍ଲୁଜନ, ଷ୍ଟେଟମେଣ୍ଟ ଆଜମ୍ପସନ୍ ଭଲସେ ପଢ଼ିକି ଯାଅ। ଆବାଉଟ୍ ମୋତେ ଲାଗୁଛି 8ଟାରୁ 9ଟା ପାଖାପାଖି କ୍ୱେଶ୍ଚନ୍ ୟା ଉପରୁ ଆସିଛି, ଠିକ୍ ଅଛି। ଯେତିକି ମୋତେ ପିଲାମାନେ କହିଛନ୍ତି ମୁଁ ତା ଉପରେ କହିଦେଉଛି ତୁମମାନଙ୍କୁ, ପୁରା କ୍ୱେଶ୍ଚନ୍ ତ ମନେ ରଖିବା କଷ୍ଟକର, ବଟ୍ ଏତିକି ହେଉଛି ତୁମର, ଏଇଟା ହେଉଛି ରିଜନିଂର। ଓକେ, ତ ମୁଁ ତୁମମାନଙ୍କୁ କହି ରଖିବାକୁ ଚାହିଁବି ଇନିକ୍ୱାଲିଟି ମୁଁ ତୁମମାନଙ୍କୁ କାଲି ମୋଷ୍ଟ ପ୍ରୋବାବଲି ଗୋଟେ ସେସନ୍ ଦେବି ଯେଉଁଥିରେ ଇନିକ୍ୱାଲିଟିର ବଢ଼ିଆ କନସେପ୍ଟ କହିଦେବି, ସୋ that ତୁମେ ସବୁ କ୍ୱେଶ୍ଚନ୍ ଆଟେଣ୍ଡ କରିପାରିବ। ଓକେ, ତ ୟାର ଆଟେମ୍ପ୍ଟ ମୁଁ କହିବାକୁ ଚାହିଁବି ଟିକେ ଆମର ଯେଉଁ ନର୍ମାଲ ଏକ୍ଜାମ୍ରୁ ଟିକେ ଅଲଗା ଟାଇପ୍ର ଥିଲା କହିକି, ତ ପିଲା 35 30, ସୋ ଏଇଥିରୁ 38+ ଯଦି କେହି କରିଛି ବହୁତ ବଢ଼ିଆ, 38ରୁ 45 ଭିତରେ ଯେଉଁମାନେ କରିଛନ୍ତି ବହୁତ ବଢ଼ିଆ, ଏଇଟା ଗୁଡ୍ ଆଟେମ୍ପ୍ଟ କହିପାରିବି ମୁଁ, ଠିକ୍ ଅଛି, ଗୁଡ୍ ଆଟେମ୍ପ୍ଟ 38ରୁ ପ୍ଲସ୍। ନେକ୍ସଟ କମିଂ ଟୁ ତାପରେ ଯେଉଁ ସେକ୍ସନ୍ ଥିଲା ପିଲେ ସେଇଟା ଓଡ଼ିଆର ସେକ୍ସନ୍ ଥିଲା। ଓଡ଼ିଆ ସେକ୍ସନ୍ରେ ପିଲା ବଢ଼ିଆ କ୍ୱେଶ୍ଚନ୍, ବେସିକ୍ କ୍ୱେଶ୍ଚନ୍ ଥିଲା, କିଛି ଏମିତିଆ ନାହିଁ। ମୁଁ ତୁମମାନଙ୍କୁ କହିଦେବାକୁ ଚାହିଁବି ସନ୍ଧିରୁ କ୍ୱେଶ୍ଚନ୍ ନଥିଲା ଏଇ ସେଟ୍ରେ, ସମାସରୁ ବି କ୍ୱେଶ୍ଚନ୍ ନଥିଲା ଏଇ ସେଟ୍ରେ, କୃଦନ୍ତ ତଦ୍ଧିତରୁ ବି କ୍ୱେଶ୍ଚନ୍ ନଥିଲା ପିଲେ। ଓକେ, ରୂଢ଼ି କ୍ୱେଶ୍ଚନ୍ ମୁଁ କହିପାରୁନି, ବଟ୍ ତମମାନଙ୍କୁ ନର୍ମାଲି ଯେଉଁ ଫର୍ଷ୍ଟ ଚାପ୍ଟର ଭାଷା ବର୍ଣ୍ଣ ଉପରୁ କ୍ୱେଶ୍ଚନ୍ ପିଲେ, ଲାଇକ୍ ଅନୁନାସିକ ବର୍ଣ୍ଣ କୋଉଟା, ତାଲବ୍ୟ ବର୍ଣ୍ଣ, ତ ବର୍ଣ୍ଣରୁ କ୍ୱେଶ୍ଚନ୍ ପଚାରିଥିଲା ପିଲେ, ଠିକ୍ ଅଛି। ପାଞ୍ଚଟା କ୍ୱେଶ୍ଚନ୍, ପାଞ୍ଚଟା ନାହିଁ, ପାଞ୍ଚଟା ୟା ଚାରିଟା କ୍ୱେଶ୍ଚନ୍ ପଚାରିଥିଲା। ତମର ଗୋଟେ ପ୍ୟାସେଜ୍ ଥିଲା, ପ୍ୟାସେଜ୍ ଗୋଟେ ଥିଲା, ବହୁତ ହି ଇଜି ପ୍ୟାସେଜ୍ ଥିଲା ପିଲେ, ତମେ ଆରାମସେ କରିପାରିବ, ପ୍ୟାସେଜ୍ ଗୋଟେ ଥିଲା। ଓକେ, ନର୍ମାଲି ପିଲେ ବିଶେଷଣରୁ ବି କ୍ୱେଶ୍ଚନ୍ ପଚାରିଛି, ବିଶେଷଣ ବିଧେୟ ବିଶେଷଣର ଗୋଟେ କ୍ୱେଶ୍ଚନ୍ ପଚାରିଥିଲା, ଲାଇକ୍ ବିଶେଷ ପରେ ଯେଉଁ ବିଶେଷଣ ବସେ ତାକୁ କ'ଣ କୁହନ୍ତି, ହେଲା। ହଁ, କର୍ତ୍ତାରୁ ପଚାରିଛି ପିଲେ, କର୍ମରୁ ପଚାରିଛି, କର୍ତ୍ତାରୁ ବି ପଚାରିଛି ପିଲେ। ଲାଇକ୍ କର୍ତ୍ତାରେ ପଚାରିଥିଲା କି ଉହ୍ୟ କର୍ତ୍ତା ବାଲା ଗୋଟେ କ୍ୱେଶ୍ଚନ୍, କର୍ମରେ ମୁଖ୍ୟ କର୍ମ ଗୌଣ କର୍ମ ବାଲା କ୍ୱେଶ୍ଚନ୍ ଗୋଟେ ପଚାରିଥିଲା। ଲାଇକ୍ ଶିକ୍ଷକ ଛାତ୍ରମାନଙ୍କୁ ଉପଦେଶ ଦେଲେ, ତ ଛାତ୍ରମାନଙ୍କୁ ଗୋଟା କ'ଣ ହବ, ଗୌଣ କର୍ମ, ତ ଏମିତି ବାଲା କ୍ୱେଶ୍ଚନ୍ ଗୋଟେ ଆସିଥିଲା। ଓକେ, ଆଉ ତମର କ୍ୱେଶ୍ଚନ୍ ବିଶେଷଣ କର୍ମ କର୍ତ୍ତା ନର୍ମାଲି ଏଇ କ୍ୱେଶ୍ଚନ୍ ଆସିଥିଲା। ହଁ, ପୁଂଲିଙ୍ଗ ସ୍ତ୍ରୀଲିଙ୍ଗ ଉପରେ ଆସିଥିଲା କ୍ୱେଶ୍ଚନ୍, ଲିଙ୍ଗରୁ କ୍ୱେଶ୍ଚନ୍ ଆସିଥିଲା, ପୁଂଲିଙ୍ଗ ସ୍ତ୍ରୀଲିଙ୍ଗ, ତ ଏଇଟା ବି ଟିକେ ଦେଖିଦେବ, ପୁଂଲିଙ୍ଗ ସ୍ତ୍ରୀଲିଙ୍ଗ ବାଲା କ୍ୱେଶ୍ଚନ୍। ତା ସହିତ ଆଉ ତମର ବିପରୀତ ତତ୍ସମ ତଦ୍ଭବ, ତତ୍ସମ ତଦ୍ଭବ ବି ପଚାରିଥିଲା ପିଲେ। ତ ନର୍ମାଲି ଓଡ଼ିଆରେ 15+ ଯଦି ତମମାନେ କରୁଛ ବହୁତ ବଢ଼ିଆ, ୱିଥ୍ ଏକ୍ୟୁରେସି ମୁଁ କହୁଛି, ଏମିତି ନାହିଁ ତମେ ତ ସମସ୍ତେ 20 କରିଥିବ, ବଟ୍ 15+ ବଢ଼ିଆ ଆଟେମ୍ପ୍ଟଟା, ଠିକ୍ ଅଛି। ନେକ୍ସଟ ଆମେ ଆସିବା ଇଂଲିଶକୁ ପିଲେ। ଇଂଲିଶର ମୁଁ ଏଇଟା ଡିଟେଲ୍ ଆନାଲିସିସ୍ କରିଦେଉଛି ପିଲେ, ତମମାନଙ୍କୁ ଡିଟେଲ୍ କହିଦେଉଛି, ସୋ that next exam ଯେଉଁମାନଙ୍କର ଅଛି ତାଙ୍କୁ ହେଲ୍ପଫୁଲ୍ ହେବ। ଇଂଲିଶରେ ଯଦି ମୁଁ କହିବାକୁ ଯିବି ପ୍ୟାସେଜ୍ ଗୋଟେ 5 ବାଲା ଆସିଥିଲା, 5ଟା କ୍ୱେଶ୍ଚନ୍ ଥିଲା, ବହୁତ ଇଜି ଥିଲା। ଗୋଟେ CJI ବାଲା, ଗୋଟେ ଗଭର୍ଣ୍ଣମେଣ୍ଟ ଆଉ CJIର କ'ଣ ଗୋଟେ ଡିସ୍କସନ୍ ଉପରେ ଗୋଟେ କ୍ୱେଶ୍ଚନ୍ଟେ ଥିଲା, ତ 5ଟା କ୍ୱେଶ୍ଚନ୍ ବହୁତ ସିମ୍ପଲ୍ ଥିଲା। Fill in the blank, fill in the blank ଯେମିତି ତମର ଦେଇଥିଲା, ଫିଲ୍ ଇନ୍ the blank ପଚାରିବ, ଫିଲ୍ ଇନ୍ the blank ଦେଇଥିଲା। ସିନୋନିମ୍ ଆଣ୍ଟୋନିମ୍ର କ୍ୱେଶ୍ଚନ୍ ନଥିଲା ପିଲେ, ସିନୋନିମ୍ ଆଣ୍ଟୋନିମ୍ର କ୍ୱେଶ୍ଚନ୍ ନଥିଲା, ଫିଲ୍ ଇନ୍ the ବ୍ଲାଙ୍କର କ୍ୱେଶ୍ଚନ୍ ଥିଲା। ହଁ, ଭଏସ୍ର ଦୁଇଟା କ୍ୱେଶ୍ଚନ୍ ପଚାରିଥିଲା ପିଲେ। ଭଏସ୍ର ଗୋଟେ ପଚାରିଥିଲା ଆକ୍ଟିଭରୁ ପ୍ୟାସିଭ୍, ଗୋଟେ ପ୍ୟାସିଭରୁ ଆକ୍ଟିଭ୍ ଥିଲା ପିଲେ। ଓକେ, ପ୍ୟାସିଭରୁ ଆକ୍ଟିଭ୍ ଥିଲା।
ଓକେ, ଏଇଭଳିଆ କ୍ୱେଶ୍ଚନ୍। ଆଉ ତୁମର ଇଂଲିଶରେ କ୍ୱେଶ୍ଚନ୍ସ ଆର୍ଟିକଲ୍ସରୁ ବି ଥିଲା, ଆର୍ଟିକଲ୍ସରୁ କ୍ୱେଶ୍ଚନ୍ ଥିଲା ପିଲେ। ସୋ ଏଇଭଳିଆ ତୁମର କ୍ୱେଶ୍ଚନ୍ ଆସିଛି, ନର୍ମାଲ କ୍ୱେଶ୍ଚନ୍, ବେସିକ୍ କ୍ୱେଶ୍ଚନ୍ ଅଛି। ତ ଏଇଠି ବି 15+ ବଢ଼ିଆ ଆଟେମ୍ପ୍ଟ, ଗୁଡ୍ ଆଟେମ୍ପ୍ଟ ମୁଁ କହିବି। 15+ ଯେଉଁମାନେ କରିଛନ୍ତି ବହୁତ ବଢ଼ିଆ। Okay, coming to your GS part, very very important part. ସମସ୍ତଙ୍କୁ ଟେନସନ୍, 40ଟା କ୍ୱେଶ୍ଚନ୍ ସାର୍, ୱେଟେଜ୍ କାଫି ଅଧିକା। ତ ମୁଁ କହି ରଖିବାକୁ ଚାହିଁବି, ବଢ଼ିଆ କ୍ୱେଶ୍ଚନ୍ ଥିଲା, ଇଜି ଲେଭେଲର କ୍ୱେଶ୍ଚନ୍ ଥିଲା, ବେଶୀ ଟଫ୍ ନଥିଲା। ଓଡ଼ିଶା ଉପରୁ ଟିକେ କରେଣ୍ଟ ଆଫେୟାର ପଚାରିଥିଲା, ଲାଇକ୍ ରିସେଣ୍ଟଲି ଆର୍କିଓଲୋଜିକାଲ ସାଇଟ୍ କାହାର ଗର୍ଭ ଗୃହରୁ ଯେଉଁ ବାଲି ଗୁଡ଼ାକ ବାହାର କରିଥିଲା, ସେଇଟା ଗୋଟେ କ୍ୱେଶ୍ଚନ୍ ଥିଲା। ତମର କ୍ୱେଶ୍ଚନ୍ସ ତମର କମନୱେଲ୍ଥ ଗେମ୍ ଉପରୁ ଥିଲା ବୋଲେ, ତ କମନୱେଲ୍ଥ ଗେମ୍ ଉପରେ ଥିଲା। ଇଣ୍ଡିଆର ହାଇଏଷ୍ଟ ତମର ଯେଉଁ ଆୱାର୍ଡ଼ କୋଉଟା, ଲାଇକ୍ ଭାରତ ରତ୍ନ କ୍ୱେଶ୍ଚନ୍ ପଚାରିଥିଲା। ହିଷ୍ଟ୍ରିରୁ କିଛି କ୍ୱେଶ୍ଚନ୍ ଥିଲା, ପଲିଟିରୁ ବି କ୍ୱେଶ୍ଚନ୍ ଥିଲା। ତ ଓଭରଅଲ୍ ଏଟା ଜିଏସ୍ର ମାନେ ସବୁ ପାର୍ଟକୁ କଭର କରି କ୍ୱେଶ୍ଚନ୍ ପଚାରିଥିଲା। ଜୋଗ୍ରାଫିର ବି କ୍ୱେଶ୍ଚନ୍ ଥିଲା ଆଉ ଜିକେର କ୍ୱେଶ୍ଚନ୍, ଲାଇକ୍ ଜେନେରାଲ ନଲେଜର କ୍ୱେଶ୍ଚନ୍, ସିପକିଲା ପାସ୍ ଦେଇକି କୋଉ ରିଭର ଯାଉଛି, ଏମିତି ଏମିତି ବାଲା କ୍ୱେଶ୍ଚନ୍ ପଚାରିଥିଲା, right? And last one is computer ପିଲେ। କମ୍ପ୍ୟୁଟରଟାକୁ ଟିକେ ଭଲସେ ଦେଖ, କମ୍ପ୍ୟୁଟରରେ ତୁମେ ଭଲ ସ୍କୋର କରିପାରିବ। କମ୍ପ୍ୟୁଟର ଲାଇକ୍ ଗୋଟେ ପଚାରିଥିଲା ତୁମମାନଙ୍କୁ ସିଲେକ୍ଟ ଅଲ୍, କଣ୍ଟ୍ରୋଲ ଯେଉଁ control plus A, select all ବାଲା କ୍ୱେଶ୍ଚନ୍ ଗୋଟେ ଥିଲା। ବୋଲ୍ଡ ଯେଉଁ CTRL ଆଉ ବି କୁ ପ୍ରେସ୍ କରି ଯେଉଁ ବୋଲ୍ଡ କରନ୍ତି, ସେଇଟା ବାଲା। ନର୍ମାଲି ତୁମମାନଙ୍କୁ ଏକ୍ସେଲ, ୱାର୍ଡ ଉପରେ କି ଏଇ ଜିନିଷଟା କେଉଁ ଜାଗାରେ ଅଛି, ଏଇ ଜିନିଷଟା କେଉଁ ଜାଗାରେ ଅଛି, ଫୁଲ୍ ଫର୍ମରେ ଗୋଟେ ପଚାରିଥିଲା। ଆବ୍ରିଭିଏସନର କ୍ୱେଶ୍ଚନ୍ ଗୋଟେ, ୱାନ୍ର କ୍ୱେଶ୍ଚନ୍ ଥିଲା, ୱାଇଡ୍ ଏରିଆ ନେଟୱାର୍କ ବାଲା, ଏଇଟା ଗୋଟେ କ୍ୱେଶ୍ଚନ୍ ଥିଲା। ତ କମ୍ପ୍ୟୁଟର ଏମିତିଆ କ୍ୱେଶ୍ଚନ୍ ଥିଲା। ତ ଜିକେରେ ପିଲେ ଯଦି ତୁମେ 25ରୁ 30 କରିପାରିଛ ଆକ୍ୟୁରେସି ସହ, 100% ଆକ୍ୟୁରେସି ସହ, ଏଇଟା ଗୋଟେ ବଢ଼ିଆ ଆଟେମ୍ପ୍ଟ। ଆଉ ମୁଁ କହିବି କମ୍ପ୍ୟୁଟର ତୁମେ 10ଟାରୁ 15ଟା ବି ଯଦି କରିପାରିଲ, ତାହେଲେ ବହୁତ ଭଲ। ଓକେ, ସୋ ଓଭରଅଲ୍ ମୁଁ କହିବାକୁ ଯିବି, ଭଲ ଥିଲା ପେପର, ଇଜି ଥିଲା। କେତେ ଜଣଙ୍କୁ ଇଜି ଲାଗିଛି, କେତେ ଜଣଙ୍କୁ ମଡରେଟ୍ ଟିକେ ଲାଗିଛି। ତ ଇଜି ଟୁ ମଡରେଟ୍, ଟଫ୍ କହିହେବନି ବିଲକୁଲ ବି। ଓକେ, ତ ଯଦି ତୁମମାନେ 130, 140+ ଆଟେମ୍ପ୍ଟ ଦେଇଛ ୱିଥ୍ ଏକ୍ୟୁରେସି, ତାହେଲେ ବହୁତ ବଢ଼ିଆ, କାହିଁକିନା ଏଇଟା ସିଙ୍ଗଲ ଷ୍ଟେଜ୍ ଏକ୍ଜାମ୍, ତ ନୋ ଡାଉଟ୍ ଏଠି ଅଧିକା ସ୍କୋର କରିବାକୁ ପଡ଼ିବ। ସୋ ଏଇଟା ଥିଲା ପିଲେ ମୋ ଆଡ଼ୁ ତମମାନଙ୍କ ପାଇଁ ଆନାଲିସିସ୍ଟା ଫର୍ଷ୍ଟ ସିଫ୍ଟର। ତମମାନଙ୍କୁ ଏଇଟା ବହୁତ ହେଲ୍ପଫୁଲ୍ ହେବ। ଆଉ ଯେଉଁମାନେ ନେକ୍ସଟ ଏକ୍ଜାମ୍ ଦେବା ପାଇଁ ଯାଉଛ, ତମମାନଙ୍କୁ ଗୋଟେ କଥା କହିଦେବାକୁ ଚାହିଁବି, କେମିତି ତୁମମାନେ ଆଟେମ୍ପ୍ଟ କରିବ ସୋ that ଭଲ ଆଟେମ୍ପ୍ଟ ହେଇପାରିବ ଆଉ ମୋରାଲ ବି ଅପ୍ ହେଇକି ରହିବ। ତୁମେ ଷ୍ଟାର୍ଟ କର ଓଡ଼ିଆରୁ, ଓଡ଼ିଆ ଦେନ୍ ଇଂଲିଶ, ଦେନ୍ ଜିକେକୁ ଯାଇପାରିବ, ନହେଲେ କମ୍ପ୍ୟୁଟର ସାରିକି ଜିକେକୁ ଆସିପାରିବ। ଜିକେ ପରେ ରିଜନିଂକୁ ଯିବ, ମ୍ୟାଥକୁ ଯିବା ଦରକାର ନାହିଁ, ରିଜନିଂକୁ ଯିବ ଆଣ୍ଡ ଦେନ୍ ଲାଷ୍ଟରେ ତୁମେ ମ୍ୟାଥକୁ ଆସ। ମୋ କହିବା କଥା କି ତୁମେ ଯେଉଁ ଯେଉଁ କ୍ୱେଶ୍ଚନ୍ କରିପାରୁନ, ସେଟାକୁ ସେଇ ଟାଇମ୍ରେ ଛାଡ଼ିଦିଅ। ନେକ୍ସଟ ଟାଇମ୍କୁ ଆଉ ଥରେ ଆସିଲା ବେଳକୁ ସେଟା ବହୁତ ଇଜି ହେଇଯିବ କରିବା ପାଇଁ। ଆଣ୍ଡ ଟାଇମିଂର ବିଲକୁଲ ବି ଟେନସନ୍ ନେବାର ନାହିଁ, ଟାଇମିଂ ତୁମର ବଳିଯିବ, ଶୋଇପଡ଼ିବ ଏକ୍ଜାମ୍ରେ। ଏତେ ମାନେ ଟାଇମ୍ ଅଛି, 3 ଘଣ୍ଟା ବହୁତ ଟାଇମ୍ ପିଲେ। ହାର୍ଡଲି ତୁମେ 45 ମିନିଟ୍ସ ନେଉଛ ଏଇ ଯେଉଁ 100ଟା କ୍ୱେଶ୍ଚନ୍ କମ୍ପୋଜିଟ୍ ପେପରରୁ, ଆଉ ସେପଟେ ତୁମେ 2ରୁ 2.5 ଘଣ୍ଟା ବି ନେଲେ ବି ବହୁତ ଟାଇମ୍, ତୁମେ ଟାଇମ୍ ବଞ୍ଚେଇ ପାରିବ, ରାଇଟ୍? ସୋ ଏଇଟା ଥିଲା ଆନାଲିସିସ୍ ଆଜିର ଫାର୍ଷ୍ଟ ସିଫ୍ଟର। ନେ ତମମାନେ, ମୁଁ ଆଉ ତ ସବୁ ସିଫ୍ଟର ଆନାଲିସିସ୍ ଦେଇପାରିବିନି, ବଟ୍ ତମେମାନେ ଯେଉଁ ଯେଉଁ ସିଫ୍ଟର ତମମାନେ ଦେଉଛ ପେପର, ତମମାନେ ତମର ଆଟେମ୍ପ୍ଟ ସହ ତମେ ଯଦି କ୍ୱେଶ୍ଚନ୍ ବି ମେନସନ୍ କରିପାରିବ, ବହୁତ ବଢ଼ିଆ ରହିବ, ସୋ that ଏଇଟା କମିଂ ଏକ୍ଜାମ୍ ଯେଉଁମାନଙ୍କର ରହିବ ସେମାନଙ୍କୁ ହେଲ୍ପଫୁଲ୍ ହେଇପାରିବ। ତ ମୁଁ ଚାହିଁବି ତମମାନେ ନିହାତି କମେଣ୍ଟ ସେକ୍ସନରେ ଆକ୍ଟିଭ୍ ହେଇକି ସମସ୍ତେ ନିଜ ନିଜର ଫିଡ଼ବ୍ୟାକ୍ ସେୟାର କରୁଥିବ। ଠିକ୍ ଅଛି, thank you very much and all the best for the exam. Jay Jagannath.